To my new vlog. ମୁଁ ଆଉ ଗୋଟେ ସ୍ୱାଗତ କରୁଛି ମୋର ଏକ ବ୍ଲଗ୍କୁ। ମୁଁ ଅବିକା ଅଛି ପୁରୀ ଷ୍ଟାଡ଼ିୟମରେ। ଅବିକା ସେଠି ଆମର ମ୍ୟାଚ୍ ଚାଲିଥିଲା, ହ୍ୟାଣ୍ଡବଲ୍ ମ୍ୟାଚ୍। ସେଠି ସିଲେକ୍ସନ୍ ହେଉଥିଲା ନ୍ୟାସନାଲ୍ ପାଇଁ। ଅବିକା ପିଲାମାନେ ବି ଖେଳୁଛନ୍ତି, ଆପଣମାନେ ଦେଖୁଥିବେ ସେଠି ଖେଳୁଛନ୍ତି। ମୁଁ ଅବିକା ଟିକେ ଫାଙ୍କା ଜାଗାକୁ ଆସିଲି, ଏଠି ଭଲ ଛାଇ ବି ହେଇଥିଲା। ତ ମୁଁ ଖାଇକି ଆସିକି ଟିକେ ବସିଥିଲି। ଖେଳ ଏବେ ସରିଲା, ବହୁତ ଖରା ବି ହେଉଛି। ଏଇଟା ହେଉଛି ପୁରୀ ଷ୍ଟାଡ଼ିୟମ୍, ବହୁତ ବଡ଼ଟେ। ଏଠି ଆମ ପିଲାଙ୍କର ମ୍ୟାଚ୍ ବି ଚାଲିଛି। ଏଇଟା ଇଣ୍ଡୋର ଷ୍ଟାଡ଼ିୟମ୍, ଏଠି ଖୋଖୋ ଷ୍ଟାଡ଼ିୟମ୍, ସେଠି ହ୍ୟାଣ୍ଡବଲ୍ ଷ୍ଟାଡ଼ିୟମ୍, ଏଠି ବି ଖୋଖୋ ଷ୍ଟାଡ଼ିୟମ୍, ସାଡ଼େ ସବୁ ଭଲି ଷ୍ଟାଡ଼ିୟମ୍ ଅଛି। ଅବିକା ଆମ ଖେଳ ସରିଲା, ତଥାପି ଟାଇମ୍ ହେଲାଣି 10ଟା ପାଖାପାଖି। ତ 10ଟା ବେଳକୁ କେତେ ଖରା ହେଉଛି ଦେଖନ୍ତୁ ଆପଣମାନେ। ଆଉ ଟିକେ ଅବିକା ଯିବା ମ୍ୟାଚ୍ ଆଡ଼କୁ। ମ୍ୟାଚ୍ ଖେଳ ସାରି ଦେଇକି ଯିବା ରୁମ୍କୁ। ରୁମ୍ ଆଜି ଘରକୁ ଫେରି ପାରୁଛି କି ନାହିଁ। ଯଦି ଘରକୁ ଫେରି ପାରିଲେ ତ ଭଲ କଥା, ନହେଲେ ଆଜି ରାତିରେ ରହିବାକୁ ପଡ଼ିବ, ରାତିରେ ମନ୍ଦିର ଯିବାକୁ ପଡ଼ିବ ନହେଲେ। ତାପରେ କାଲି ସକାଳୁ ସକାଳୁ ହେଲେ ବାହାରିକି ପଳେଇବୁ। ଦେଖିବା କ'ଣ ହେଉଛି। ଚାଲିଥିଲା ଏଇଠି ଷ୍ଟାଡ଼ିୟମରେ ଏଇଠି ଖେଳ ଚାଲିଛି। ଯିବା ଷ୍ଟାଡ଼ିୟମ ବାହାରକୁ। ଷ୍ଟାଡ଼ିୟମ ବାହାରକୁ ଯାଇକି ଦେଖିବା ପୁରା ଝାଉଁବଣ ହେରିକା ସବୁ ଜଙ୍ଗଲ ଫଙ୍ଗଲ। ଅବିକା ତ ପୁରୀରେ ତ ଜାଣିଥିବେ ଝାଉଁବଣ ଆଉ କାଜୁ ବଣ ଫେମସ୍। ସେଇପଟେ ଟିକେ ଯାଇ ବୁଲାବୁଲି କରିବା। ଆମ ଷ୍ଟାଡ଼ିୟମ ଆଗରେ ହିଁ ଝାଉଁବଣ ଇଏ ବଣ, ସେଠି ଯାଇ ଟିକେ ବୁଲାବୁଲି କରିକି ଦେଖିବା କେମିତି ଲାଗୁଛି। ରୋଡ଼ଟା ପୁରା ବଢ଼ିଆ ଚକାଚକ ରୋଡ଼। ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ ଲୋକଟେ ଦୌଡ଼ୁଛନ୍ତି, ମାନେ ଗୋଟେ ଇଏଟେ ଯାହା ମନରେ ସ୍ପୋର୍ଟସର ପାୱାର ଥିବ ନା, ସେ ଖରା ଫରା କିଛି ମାନିବନି। ତାର ସଫିସିଏଣ୍ଟ ପାଣି ପିଇକି ସେ ତାର ସ୍ପୋର୍ଟସ କାମରେ ଧ୍ୟାନ ଦେବ। ଦେଖିପାରୁଥିବେ ସେ ତାର ଆସିକି ଏକୁଟିଆ ଖରାରେ ଦୌଡ଼ୁଛି। ତଥାପି ଦେଖନ୍ତୁ କେତେ ଖରା ହେଉଛି ୟାର। ଏଇଟା ହେଉଛି ଫୁଟବଲ। ପୁରୀ ଷ୍ଟାଡ଼ିୟମ ବାହାରେ ଅଛୁ। ଆଡ଼କୁ ଗଲେ ଆମ ପୁରୀ ମାର୍କେଟ କିମ୍ବା ବଡ଼ଦାଣ୍ଡ, ଆଉ ଆଡ଼କୁ ଗଲେ ଆମର କୋଣାର୍କ। ଏଗୁଡ଼ା ସବୁ ଝାଉଁବଣ, ଏସବୁ ଝାଉଁବଣ। ଆଡ଼କୁ ବହୁତ ଟୁରିଷ୍ଟ ବସ୍ ଆଉ ଚକାଚକ ଗାଡ଼ି ହେରିକା ବି ଆସୁଛି। ବହୁତ ପରଫେକ୍ଟ ଅଛି, କିଛି ନ କଲେ ଚଳିବ। ମାନେ ଜାଗା ମାନେ ବହୁତ ହିଁ ସଫା ଅଛି। ରୋଡ଼ ଫୋଡ଼ ପୁରା ଏବେ ଇଏ ପାଇଁ ହେଇଛି। ମାନେ ଗାଇଜ୍, ଆପଣମାନେ ତ ଜାଣିଥିବେ ଜାନୁଆରୀ ସରିକି ଫେବୃଆରୀ ଆରମ୍ଭ ହେଇଗଲାଣି। ଖରା ବି ବହୁତ ଜୋରରେ ହେଲାଣି। ଆପଣମାନେ ଗାଇଜ୍ ପାଣି ସଫିସିଏଣ୍ଟ ପିଇବେ ଆଉ ଖରାରେ ଏତେ ବାହାରକୁ କୁଆଡ଼େ ଯିବେନି। କାମ ଅଧିକା ଥିଲେ ଘରୁ ବାହାରକୁ ବାହାରିବେ, ବିନା କାରଣରେ ଘରୁ ବାହାରିବେନି। ଯେଉଁ ଖରା ହେଉଛି, ଖରାରେ ବାହାରିବା ଠିକ୍ ନୁହଁ, ସେଥିପାଇଁ ସେଫ୍ ରହିବେ। ଏଠି ବି ଗାଇଜ୍ ରୋଷେଇବାସ କରି ଖାଉଛନ୍ତି, ସେଠି ବି ଲୋକ ରୋଷେଇବାସ କରି ଖାଉଛନ୍ତି ଝାଉଁବଣ ଭିତରେ। ଝାଉଁବଣ ଭିତରେ ଇଏ ଟୋଟାଲି ଏମିତି ପୁରା ଲମ୍ବିଛି ଝାଉଁବଣ ସିଆଡ଼େ ଯାଏଁ। ସେଠି ଲୋକ ବି ଦୁଇଟା ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ ଲୋକ ଇଏ କରିକି ଖାଉଛନ୍ତି, ରୋଷେଇ କରୁଛନ୍ତି ଛାଇ ମୂଳରେ ବସିକି। ଏ ଟୋଟାଲି ପୁରୀ ଷ୍ଟାଡ଼ିୟମରୁ ବାହାରିଲୁ ରୁମ୍ ଆଡ଼କୁ। ରୁମ୍କୁ ଯିବା, ଫ୍ରେଶ୍ ହେଇକି ଯଦି ରେଷ୍ଟ ଖାଇକି ରେଷ୍ଟ ନେବା। ରେଷ୍ଟ ନେଇସାରିକି ଟିକେ ସି ବିଚ୍ ଯିବା। ସି ବିଚ୍ ଯାଇକି ତାପରେ ସି ବିଚ୍ରେ ଗାଧେଇ ପାଧେଇ ଆସିକି ପୁରୀ ମନ୍ଦିର ଯିବା। ପୁରୀ ମନ୍ଦିରରେ ରାତିରେ ଯିବା ପୁରୀ ମନ୍ଦିର, କିନ୍ତୁ ଖାଇସାରିକି ଟିକେ ସି ବିଚ୍ ଆଡ଼େ ଯିବା 4ଟା ବେଳକୁ। ତାପରେ ଅବିକା ତ ଯାଉଛି ଆମେ ରୁମ୍ ଆଡ଼େ। ପୁରା ଛାଇ ଜାଗା ଇଏ ହେଉଛି। ତ ଆମର ସବୁ ଖେଳ ପିଲାମାନେ ଏଠି ଯାଉଛନ୍ତି ଆଗରେ ଚାଲି ଚାଲି। ବି ଏଠି ଚାଲିଛି ରୋଷେଇବାସ। ଏଠି ଗାଡ଼ି ରଖି ସାଇଡ଼ରେ ରୋଷେଇବାସ କରି ଖାଉଛନ୍ତି। ଏଇ ପୁରୀରେ ବି ଏମିତିଆ ଶୌଚାଳୟ ରାସ୍ତା କଡ଼ରେ ବି ବନା ହେଉଛି। ଗୋଟେ ଗୋଟେ ଜାଗା ମଝି ଜାଗାରେ ବନା ହେଉଛି, ସେଇଟା ଲୋକମାନେ ୟୁଜ୍ କରିପାରିବେ। ଆଉ ଦେଖୁଛନ୍ତି ଏଇ ଯେଉଁ ପଡ଼ିଆଟା ହେଉଛି, ଏଇଟା ଯେଉଁ ଏଡ଼ ବଡ଼ ପଡ଼ିଆଟା, ଏ ଯେଉଁ ପଡ଼ିଆରେ ଯେତେବେଳେ ରଥଯାତ୍ରା ହୁଏ ଆସିକି ବସ୍ ଗୁରା ରୁହେ, କାହିଁକିନା ବଡ଼ ଦାଣ୍ଡରେ ରହୁଛି ବସ୍ ଷ୍ଟାଣ୍ଡ। ଯେତେବେଳେ ରଥଯାତ୍ରା ହେବ, ସେତେବେଳେ ଯେତେ ସବୁ ବସ୍ ଆସିବ ଆଉ ଗାଡ଼ି ଆସିବ, ସବୁ ଏଇ ପଡ଼ିଆରେ ରୁହେ। ସୁବିଧା ଅଛି, ଏଇଟା ବହୁତ ବଡ଼ କଥା। ଆଉ ଖରାଦିନେ ପଇଡ଼ ପିଅନ୍ତୁ ଆଉ କାକୁଡ଼ି ଖାଆନ୍ତୁ। ଯେତେ ସବୁ ମାନେ ପାଣି, ଯେତେ ଜଳୀୟ ଅଂଶ ଦେହ ପାଇଁ, ସେତେ ସବୁ ସେଇ ଜିନିଷ ଖାଆନ୍ତୁ। ତେଲ ମସଲା ଜିନିଷ ଖାଆନ୍ତୁନି ଖରାଦିନେ, ବହୁତ ଖରାପ। ଏଠି ପଇଡ଼ ବିକ୍ରି ହେଉଛି। ପଇଡ଼ ଚାହିଁଲେ ବି ଖାଇପାରିବେ, ଏଇଠି ଖାଇପାରିବ। ଚାଲନ୍ତୁ ଯିବା।
ଚାଲି ଚାଲି ଆସିକି ବହୁତ ବାଟରେ ଆସି ପହଞ୍ଚିଗଲୁଣି, ନିହାତି 2 କିଲୋମିଟର ପାଖାପାଖି ଚାଲି ସାରିଲେଣି। ପୁରୀର ହେଲିପ୍ୟାଡ୍ ଛକରେ ପହଞ୍ଚି ଯାଇଛି। ଏଇଟା ହେଉଛି ହେଲିପ୍ୟାଡ୍ ଛକ। ମାନେ ଏଇଠି ଆସିକି ଯେତେ ସବୁ ମନ୍ତ୍ରୀ, ଅମ୍ବାନୀ ପୁଅ, ଯେତେ ସବୁ ଆସନ୍ତି, ଆସିକି ଏଇଠି ଓହ୍ଲାନ୍ତି। ମତେ ଗୋଟେ ପଇଡ଼ ଦିଅ, ପିଇବି। ଜୋରେ ଶୋଷ କଲାଣି।
ପଇଡ଼ ସରିଗଲାଣି, କାଲି ଆସିକି।
ଶୋଷ କଲାଣି ଜୋରେ ଗୋଟେ।
କାଲି ସି ବିଚ୍
ସି ବିଚ୍ ଯିବା 4ଟା ବେଳକୁ।
ସମୁଦ୍ର କୂଳ ଯିବ?
ହଁ।
ସମୁଦ୍ର କୂଳ ଯିବ ଯଦି ଆସ।
ହଁ, ବସ ବସ ଭାଇ, ଚଲାଅ ଚଲାଅ। ହଁ ଭାଇ, ଚାଲନ୍ତୁ ଯିବା। ଅଟୋ ମିଳିଲେ ଘର ରୁମକୁ ଯାଇ ଫ୍ରେଶ ହେଇକି ଯିବା। ସବୁ ପିଲାମାନେ ଆସି ଏଇଠି ରହିଛନ୍ତି। ଏଇଠି କିଏ ଆଇସ୍କ୍ରିମ୍ ଖାଉଛି, କିଏ ଦହିବରା ଆଳୁଦମ ଖାଉଛି। ଏଠି ଟୁରିଷ୍ଟ ମାନେ ସବୁ ଯାଉଛନ୍ତି। ଏଇଟା ହେଉଛି ହେଲିପ୍ୟାଡ୍ ଛକ। କିଲୋମିଟର ପରେ ଆସିକି ଆମକୁ ଗୋଟେ ଅଟୋ ମିଳିଲା, ମାନେ ବ୍ୟାଟେରୀ ଅଟୋଟେ। ସେଇଥିରେ ଆମେ ଯାଉଛୁ ହେଲେ ରୁମ୍ ଆଡ଼େ। ମଉସା, ଆଉ କେତେ କିଲୋମିଟର ଝାଡ଼େଶ୍ୱରୀ କ୍ଲବ? ଝାଡ଼େଶ୍ୱରୀ କ୍ଲବ କେତେ କିଲୋମିଟର? ହଁ, ତ ଆମକୁ ମଉସା ହେଲେ ନେଇକି ଯାଉଛନ୍ତି ଝାଡ଼େଶ୍ୱରୀ କ୍ଲବ। ସେଇଠୁ ଆମେ ଯାଇକି ରୁମ୍ରେ ପହଞ୍ଚିବୁ। 20, 10-20 ମିନିଟ୍ ଲାଗିବ ପହଞ୍ଚିବାକୁ। ଆମେ ରୁମ୍ରେ ପହଞ୍ଚିଗଲୁ। ଏଠି ରୋଷେଇବାସ ଚାଲିଛି। ରୋଷେଇବାସ କରିକି ଆମେ ଖାଇଦେବା, ଯିବା ଫ୍ରେଶ୍ ହେଇଯିବା। ଖାଇକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଅବିକା ଟାଇମ୍ ହେଲାଣି 5ଟା। ଅବିକା ଆମେ ଯାଉଛୁ ସି ବିଚ୍ ଆଡ଼କୁ। ଚାଲନ୍ତୁ ଯିବା ସି ବିଚ୍ ଆଡ଼କୁ। ଆଉ ସି ବିଚ୍ରେ କ'ଣ କ'ଣ ହେଉଛି ଆଉ ବୋଟିଂ ହେଇପାରୁଛି କି ନାହିଁ ଆଜି, ସେଇଟା ଦେଖିବା। ଆଉ କେତେ ଲୋକ ତ ଜାଣିଥିବେ, ପୁରୀ ସି ବିଚ୍ରେ ବହୁତ ଲୋକ, ସାରା ବହୁତ ଲୋକ ଥାଆନ୍ତି। ତ ଚାଲନ୍ତୁ ଯିବା ସି ବିଚ୍ ଆଡ଼କୁ। ଚାଲି ଚାଲି ବର୍ତ୍ତମାନ ଅବିକା ଯାଉଛୁ, ଚାଲିଲେ ଭଲ ନା ଆଉ। ତ ଏଠି ରାଇଟ୍ ସାଇଡ଼କୁ ସମୁଦ୍ର କୂଳ ଆଉ ସ୍ୱର୍ଗଦ୍ୱାର, ଆଉ ଲେଫ୍ଟ ସାଇଡ଼ରେ କୋଣାର୍କ ଆଉ ଜଗନ୍ନାଥ ଷ୍ଟାଡିୟମ। ଆମକୁ ଅବିକା ଏଇ ରାଇଟ୍ ସାଇଡ଼ରେ ଯିବାର ଅଛି ସି ବିଚ୍ ଆଡ଼କୁ। ଇଏ ହେଉଛନ୍ତି ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଏଇଟା ହେଉଛି ଷ୍ଟାଚୁ। ଏଇଠୁ ଆମକୁ ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ। ଏଇଟା ହେଉଛି ବ୍ଲୁ ଫ୍ଲାଗ ସି ବିଚ୍। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ଫ୍ଲାଗ ସି ବିଚ୍କୁ ରାସ୍ତା। ଏଠି କିନ୍ତୁ ଟିକେଟ୍ ଦେଇକି ଯିବାକୁ ପଡ଼ିବ, ବଟ୍ ଆମେ ଏଠି ଯିବୁ ଫ୍ରି। ଯେଉଁଠି ସ୍ୱର୍ଗଦ୍ୱାର ଅଛି, ଆମେ ସେଠିକି ଯାଉଛୁ। ବ୍ଲୁ ଫ୍ଲାଗ ସି ବିଚ୍କୁ ଆମେ ଯାଇପାରୁନୁ। ଆମର ଯେଉଁ ସାଙ୍ଗମାନେ ଅଛନ୍ତି ସବୁ, ସେ ସ୍ୱର୍ଗଦ୍ୱାର ସି ବିଚ୍କୁ ପଳେଇଛନ୍ତି। 2 କିଲୋମିଟର ଚାଲିକି ଆସିଲା ପରେ ଆସିକି ପହଞ୍ଚିଗଲୁ ନା କୋଉଠି, ଆପଣମାନେ ଦେଖନ୍ତୁ, ପୁରୀ ସି ବିଚ୍। ଏଠି ବହୁତ ସାରା ଲୋକ, ବହୁତ ସାରା ଲୋକ, ନିହାତି 10,000 ପାଖାପାଖି ଲୋକ। ଏମୁଣ୍ଡରୁ ସେମୁଣ୍ଡ ଖାଲି ଲୋକ। ଆଉ ଲୋକମାନେ ବି ଗାଧଉଛନ୍ତି, ବହୁତ ସାରା ଲୋକ ଗାଧଉଛନ୍ତି ଏଠି। ଓଟରେ ବି ଲୋକ। ସେ ନିହାତି ଦରକାର ୟାର, ଏନ୍ଜୟ କରିବା ତା ଲାଇଫରେ। ଏନ୍ଜୟ ନ କଲେ ଆଉ କ'ଣ ହବ? ଲାଇଫରେ ବି ଏନ୍ଜୟ କରିବା ଦରକାର, ସେ ସ୍ତ୍ରୀ ହଉ କି ସାଙ୍ଗମାନେ ବି ହୁଅନ୍ତୁ, ଏ ଲାଇଫରେ ଏନ୍ଜୟ କରିବା ନିହାତି ଦରକାର ୟାର। ଦେଖନ୍ତୁ ସି ବିଚ୍ କେତେ ସୁନ୍ଦର ଲାଗୁଛି ୟାର। ଏଠି ମାନେ ଗୋଟେ କଥା ଆପଣମାନେ ଶୁଣନ୍ତୁ, ଯଦି ସି ବିଚ୍ କୂଳରେ ଆସି ଆପଣମାନେ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ଜାଣିବେ ଯେ ଯେତେ ଆପଣ ଡିପ୍ରେସନରେ ଥାଆନ୍ତୁ କି ଷ୍ଟ୍ରେସରେ ଥାଆନ୍ତୁ, ଆପଣଙ୍କ ମାଇଣ୍ଡ ପୁରା ହାଲକା ହେଇଯାଏ। ଆପଣମାନେ ଏଇଟା ଆସିକି ନୋଟିସ୍ କରିପାରିବେ ସି ବିଚ୍ କୂଳରେ। ମୁଁ ଅବିକା ଅଛି ଆମ ପୁରୀ ସି ବିଚ୍ରେ। ଅବିକା ସନରାଇଜ୍ ହେଇ ଆସିଲାଣି, 5:30 ହେଇଗଲାଣି। ଦେଖିବା, ଏଠି ବୁଲିବା, ବୁଲିକି ଯଦି ହବ ସ୍ୱର୍ଗଦ୍ୱାର ଆଡ଼େ ଯିବା। ଗାର୍ଡ଼ ତ କେତେ ସାରା ଲୋକ ବି ଗାଧଉଛନ୍ତି। ଆରେ ପାରାମାନେ ବି ବୁଲୁଛନ୍ତି। ଆରେ କେତେ ଲୋକ ଗାଧଉଛନ୍ତି ୟାର ସବୁ ପାଣି ମଝିରେ। ଲାଇଫରେ ଇଏ ନେଇକି ଗାଧେଇବ, ମାନେ ରିସ୍କ ନ ନେଇକି ଗାଧେଇବ, ବେଶୀ ଦୂରକୁ ବି ଯିବନି, ପାଖାପାଖି ଗାଧେଇବ। ଆର୍ କେଡ଼େ କେଡ଼େ ଲହଡ଼ି ମାରୁଛି, ଆପଣମାନେ ତ ଦେଖିପାରୁଥିବେ, ଆପଣମାନେ ସାଉଣ୍ଡରୁ ବି ଶୁଣିପାରୁଥିବେ। ଏମାନେ ବି ଅଛନ୍ତି, ଲାଇଫ୍ ଗାର୍ଡ଼ ବି ଅଛନ୍ତି, ପାଖରେ ବି ଅଛନ୍ତି। ତ ବହୁତ ସାରା ଲୋକ ୟାର। ତ ଭାଇ ଇଏ ମାରୁଛନ୍ତି, ବଇଁଶୀ ବଜାଉଛନ୍ତି। ତ ଏଠି ଚା ବି ମିଳୁଛି ୟାର। ଏ ଗାଡ଼ିରେ ଆପଣମାନେ ଚାହିଁଲେ ବି ଗାଡ଼ିରେ ବି ଯାଇପାରିବେ। ଭାଇ, ଏ ଗାଡ଼ି କେତେ? ଭାଇ, କେତେ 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 ରାଇଡ଼ରେ କେତେ? 300। କେତେ ବାଟ?
ଆଁ?
300 ମିଟର ଯିବ, 300 ମିଟର।
300 ଟଙ୍କା। ଆଚ୍ଛା, ହଉ। ତ ଏଠି ଚା ବି ମିଳିବ ଆର ଏଠି ଝାଲମୁଢ଼ି ବି ଖାଇପାରିବେ। ତ ଆପଣମାନେ ଆସିଲେ ବି ନୋଟିସ୍ କରିପାରିବେ ଆର ସମୁଦ୍ର କୂଳେ ଯେତେବେଳେ ଆପଣମାନେ ଠିଆ ହେଇଥିବେ, ଆପଣ ଯେତେ ଡିପ୍ରେସନ୍ ଥାନ୍ତୁ ବି ଷ୍ଟ୍ରେସ୍ରେ ଥାନ୍ତୁ, ଗୋଟେ ମନଟା ହାଲକା ହେଇଯାଏ। ସେଇଟା କେଉଁ ରିଜନ୍ ପାଇଁ ସେଇଟା ତ ମୁଁ ଜାଣିନି। ତ ମୁଁ ସେଇଟା ନୋଟିସ୍ କରିଛି ବୋଲି ଆପଣମାନଙ୍କୁ ଜଣେଇଲି। ଆପଣମାନେ ବି ଯେତେବେଳେ ଆସିବେ ସି ବିଚ୍ ପାଖକୁ, ସେ ଯେକୌଣସି ସି ବିଚ୍ ହେଇଥାଉ, ତ ଆପଣମାନେ ଆସିକି ନୋଟିସ୍ କରିପାରିବେ, ଗାଧେଇ ପାରିବେ ବିନା ରିସ୍କରେ। ଲାଇଫ୍ ଗାର୍ଡ଼ ବି ଅଛନ୍ତି, ପାଖରେ ବୁଲୁଛନ୍ତି। ପୁରା ସମୁଦ୍ର ମଝିରେ ଗୋଟେ ଡଙ୍ଗା, ଓଟ ଗୋଟେ ଯାଉଛି। ଏଠି ସଫର କରୁଛନ୍ତି ଲୋକ। ଏଠି ଚାରି ଜଣଙ୍କୁ ବସେଇଛି ଓଟ। ଏଠି ଘୋଡ଼ା ଠିଆ ହେଇଛି। ତ ଏମିତି କିଛି ସି ବିଚ୍ ଅଛି। ଅବିକା ସନ୍ଧ୍ୟାବେଳର ଦୃଶ୍ୟ। ଏଠି ଗୋଟେ କାହାର ଏଡ଼େ ବଡ଼ ବେଲୁନ ବନ୍ଧା ହେଇକି ଉଡ଼ି ପଡ଼ିଛି ନା କିଏ ଧରିକି ବସିଛି କେଜାଣି। ପୁରା ସି ବିଚ୍ ବାଲି ଉପରେ ପଡ଼ିଛି ନା କିଏ ଗୋଟେ ଧରିକି ବଇଛି। ଏଠି ତିନି ତିନିଟା ଅଟୋ ବୁଲୁଛନ୍ତି। ତ ମୁଁ ଏଠି ବୁଲୁଛି, ସି ବିଚ୍ ପାଖରେ ବସିଛି, ବୁଲୁଛି, ଯାହା ମନ ହେଉଛି କରିଛି। ଆଉ କ'ଣ ଦରକାର ଲାଇଫ୍ରେ? ଟିକେ ଟିକେ ବେଳେବେଳେ ଏନ୍ଜୟ କରିବା ନିହାତି ଦରକାର। ଏଇଟା ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଅବିକା ମୁଁ ସେଇ ସି ବିଚ୍ କୂଳେ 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 ହାଫ୍ କିଲୋମିଟର ଭଳିଆ ଚାଲିକି ପଳେଇ ଆସିଲେଣି। ଏଇଠି ସି ବିଚ୍, ଏଇ ସମୁଦ୍ର କୂଳ ପାଖରେ ଚାଲି ଚାଲି ପଳେଇ ଯାଇଛି ହାଫ୍ କିଲୋମିଟର ପାଖାପାଖି। ଏଠି ତ ଲୋକମାନେ ସଫର କରୁଛନ୍ତି ଅଟୋରେ। ତ ଆଗରେ ଦେଖିପାରୁଥିବେ ଆପଣମାନେ ବୋଟିଂ। ଆପଣମାନେ ଚାହିଁଲେ ବି ବୋଟିଂ କରିପାରିବେ ଏଠି ପୁରୀ ସି ବିଚ୍ରେ। ଏଠି ଓ ନୋ, ପଳେଇଗଲା, ପଳେଇଗଲା। ଆପଣମାନେ ଚାହିଁଲେ ବୋଟିଂ କରିପାରିବେ। ଏଠି କ'ଣ କରୁଛନ୍ତି ଭାଇମାନେ କେଜାଣି ଏଠି। ଏ ଭାଇ, ଓ ଭାଇ, ଦେଖନ୍ତୁ, ଯୋଉ ବୋଧେ ଆକୁ ପ୍ରୋସେସ୍ ଚାଲିଛି ଟିକେ ସମୁଦ୍ର କୂଳରୁ ଟିକେ ଆଗକୁ ନେବା ପାଇଁ। ସେଥିପାଇଁକା ଆକୁ ଟେକିକି ନେଇକି ଯିବେ ଆଗକୁ। ସେଥିପାଇଁକା ପ୍ରୋସେସିଂ ଚାଲିଛି। ଆକୁ ବୋଧେ ଆଉ ବୋଟିଂ ହେବନି, କାହିଁକି ନା ରାତି ହେଇଗଲାଣି। ସେଥିପାଇଁକା ଆକୁ ଭାଇମାନେ ତାକୁ ନେଇକି ଯିବେ ଆଡ଼କୁ ବୋଧେ ଟିକେ ଆଗକୁ। ସେଥିପାଇଁକା ତା ଭିତରେ ଇଏ ପୁରେଇ ଦେଲେ, ଚକା ପୁରେଇ ଦେଲେ ତାକୁ ତ ଘୋଷାରି ଘୋଷାରି ନେଇଯିବ ନା, କାହିଁକିନା ବହୁତ ଟନ୍ ହେଇଥିବ ଓଜନ। ସେଥିପାଇଁକା ସେ ନେଇକି ଯାଉଛନ୍ତି ଆଗକୁ। ତ ଆପଣମାନେ ଦେଖନ୍ତୁ, ସେ ଅବିକା ନେଇକି ପଳେଇବେ। ତ ପେଲିଲେ ଭାଇମାନେ, କାହିଁକି ଚକା ବି ପୋତି ହେଇଯାଇଥିବ ନା, କାହିଁକିନା ମାଟିରେ ଟିକେ, ସେଥିପାଇଁ ବହୁତ ଓଜନ ବି ହେଉଥିବ। ତାକୁ 10 ଜଣ ଖଣ୍ଡେ ପେଲୁଛନ୍ତି ନିହାତି। ପୁରୀ ସି ବିଚ୍ରେ ଆପଣ ଦିନରେ ଆସିଲେ କରିପାରିବେ, କାହିଁକିନା ସନ୍ଧ୍ୟା ହେଲାଣି, ଆଉ ହେଇପାରିବନି। ଚକାରେ ବି ପ୍ରେସର ନାହିଁ, ସେପଟ ଚକାରେ ପ୍ରେସର ବି ଅଛି। ସମୁଦ୍ର କୂଳ ସି ବିଚ୍ରେ ଏତେ ବଡ଼ ସର୍କଲ କରିକି ଲୋକମାନେ କ'ଣ କରୁଛନ୍ତି ଏଠି ଦେଖିପାରୁଥିବେ। ଏତେ ବଡ଼ ସର୍କଲ କରିକି କ'ଣ କରୁଛନ୍ତି କେଜାଣି, ମୁଁ ନିଜେ ବି ଜାଣିନି। ବୋଧେ କିଛି ମିଟିଂ କରିପାରୁଥିବେ କି କିଛି। ବହୁତ ସାରା ଲୋକ ଆସିଛନ୍ତି ତ ଏଠି ବସିକି ତାଙ୍କର ମିଟିଂ କରୁଛନ୍ତି କ'ଣ, ବହୁତ ବଡ଼ ସର୍କଲ କରିକି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଏଇଠି ଆମର ଶ୍ରୀ ଜଗନ୍ନାଥଙ୍କର ପତାକା ଆସି ବୋଧେ ଲାଗିଛି ଏଠି ସମୁଦ୍ର କୂଳ ସି ବିଚ୍ରେ। ସେଠି ବି ଗୋଟେ ବଡ଼ ପତାକା ଲାଗିଛି। ତ ଚାଲନ୍ତୁ ଯିବା ଆଗକୁ। ଏଠି ବୋଧେ କ'ଣ କିଛି ପ୍ରୋଗ୍ରାମ ହେଇପାରେ, ସେଥିପାଇଁ ଖରା ଦିନରେ ଆସୁଛନ୍ତି ସମୁଦ୍ରକୁ। ଆପଣମାନେ ଜାଣିଥିବେ କେଡ଼େ ଜୋରେ ଖରା ହୁଏ। ଏ ବାଲି ଫାଲି ବି ସବୁ ତାତି ଯାଇଥାଏ, ଚାଲି ବି ହୁଏନି ଠିକ୍ସେ। ଆପଣ ଯଦି ଆସୁଛନ୍ତି, ମେ ବି ଆସି ପଳାଇ ଆସିଲେ କାମ ପଇଲା, ଆପଣମାନେ ଆ ଉପରେ ବି ରେଷ୍ଟ ନେଇପାରିବେ। ଆ ଉପରେ ବି ଚେୟାର ପଡ଼ିଛି ଆଉ ଛାଇ ବି ମିଳିବ। ଆଉ ଏ ଜାଗାରେ ବି ଆପଣମାନେ ଚେୟାର ପକେଇ ବସିପାରିବେ। ଖରାରେ ଯଦି ପଳେଇ ଆସିଲେ ସେ ବସିପାରିବେ। ଆପଣମାନେ ଟ୍ରାଏ କରିବେ ଯେମିତି 4ଟାଳିଆ ଆସିବା ପାଇଁ କି ସକାଳେ ଆସିବା ପାଇଁ। ତ ବହୁତ ବଢ଼ିଆ ସେ ଆପଣମାନେ ଏନ୍ଜୟ କରିପାରିବେ ସମୁଦ୍ରକୁ। ଫାଇନାଲି ଆ ଉପରକୁ ମୁଁ ଯାଉଛି, ଏଇ ସିଡ଼ି ଗୋଟେ ଉପରକୁ। ତ ଚାଲନ୍ତୁ ଯିବା ଆଉ ଉପରେ ଟିକେ, ଆ ଉପରେ ଏନ୍ଜୟ କରିବା, ଦେଖିବା କେମିତି ଲାଗୁଛି। ଫାଇନାଲି ପଳେଇ ଆସିଲି କେତେ ବାଟ ଉପରକୁ। ତ ମୁଁ ବି ଫୁଲ୍ ନଜାରା ଦେଖିପାରୁଛି।
ଆଉ ଉପରେ ପୁରା ସମୁଦ୍ରକୁ କେତେ ଦୂରରୁ ବି ଦେଖି ହେଉଛି। ତ ମୁଁ ଅବିକା ଟିକେ ଚେୟାର ପକେଇ ବସିବା ପରେ ବା ଉପରୁ ଟିକେ ଉଞ୍ଚାକୁ ପଳେଇ ଆସିଲେ ଏମିତି ପବନ ଦେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ବଢ଼ିଆ ପବନ ଦେଉଛି। ଇଏ ବି ଗୋଟେ ବହୁତ ଟେକ୍ନିକ୍ ବନା ହେଇଛି, କେବଳ ବାଉଁଶରେ ବନା ହେଇଛି। ଚେୟାର ବି ପଡ଼ିଛି ଏଠି, ଆପଣମାନେ ଆସିସାରିଲେ ବି ବସିପାରିବେ। ଆପଣ ଦେଖନ୍ତୁ, ପୁରା ଏମୁଣ୍ଡରୁ ସେମୁଣ୍ଡ ସି ବିଚ୍, ବଢ଼ିଆ ଲାଗୁଥିବ ନା? ତ ମୁଁ ବି ଏଠି ବସିଛି, ଟିକେ 2 ମିନିଟ୍ ଖଣ୍ଡେ ବସିବି। ସିରିୟସଲି ବହୁତ ବଢ଼ିଆ ପବନ ଦେଉଛି। ଉପରକୁ ଆସିଲେ ପଇସା ନାହିଁ, ଆପଣମାନେ ଫ୍ରିରେ ଆସିକି ବସିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ କରିଛି ଏ ଲୋକମାନଙ୍କ ପାଇଁ, ଯେଉଁମାନେ ଖରାରେ କି କିମ୍ବା ଦେହ କ'ଣ ହେଇଯିବ କି ଟିକେ ଭଲ ଭ୍ୟୁ ନେବା ପାଇଁ ଆ ଉପରକୁ ଆସିପାରିବେ, ଫଟୋ ବି ଉଠେଇ ପାରିବେ। ଓହ୍ଲେଇକି ଯାଉଛି, ବାଗେଇକି ଓହ୍ଲେଇବାକୁ ପଡ଼ୁଛି, ବହୁତ ଛୋଟ ସିଡ଼ି। ଫାଇନାଲି ଓହ୍ଲେଇ ପଇଲି। ଚାଲନ୍ତୁ ଯିବା ଆମ ଡେଷ୍ଟିନେସନକୁ। Let's go. ମୁଁ ଏବେ ଟିକେ ଗାଧେଇକି ଆସିଲି। ରାତିରେ ଗାଧେଇବା ଟିକେ ଅଲଗା ପ୍ରକାର ମଜା। ମୁଁ ଏବେ ରାତିରେ ଗାଧେଇଲି, ଗାର୍ଡ଼ ମାନେ ପାଟି କଲେ, ସେଥିପାଇଁ ପଳେଇଲି, ନହେଲେ ଆଉ ଟିକେ ଗାଧେଇଥାନ୍ତି। ସମସ୍ତେ ଅବିକା ଗାଧଉନାହାନ୍ତି, ଆମେ 2 ଜଣ ଗାଧଉଥିଲୁ। ସମୁଦ୍ର କୂଳରେ ଗାଧେଇ ସାରିକି ଅବିକା ଆମେ ପଳେଇ ଆସିଲୁ ସ୍ୱର୍ଗଦ୍ୱାର। ତ ରାତିରେ ବି ଗାଧେଇବା ଇଲିଗାଲ ସମୁଦ୍ର କୂଳରେ, ସେଥିପାଇଁ ଆମକୁ ଗାର୍ଡ଼ ମାନେ ମନା କଲେ, ମାନେ ରାତିରେ ଗାଧାନ୍ତୁ ନାହିଁ, ଆମେ ରିସ୍କ ହେଇପାରିବ ନାହିଁ ଯଦି କିଛି ଅସୁବିଧା ହେଇଗଲା ତ ତାହେଲେ ସେଥିପାଇଁ ଆମକୁ ମନା କଲେ, ଆମେ ସେଥିପାଇଁ ପଳେଇ ଆସିଲୁ। ଅବିକା ଆମେ ପଳେଇ ଆସିଲୁ କେଉଁଠି ନା ସ୍ୱର୍ଗଦ୍ୱାର। ଏଇଟା ତ ହେଉଛି ସମୁଦ୍ର କୂଳରେ ଯେଉଁ ବଜାର ପଡ଼ିଛି, ମେଳା ଟାଇପ୍ର ଛୋଟ ଛୋଟ ଦୋକାନ। ଚଲେ ଆସି ସ୍ୱର୍ଗଦ୍ୱାରରେ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ଏଠି, କେତେ ସାରା ଶବ ପୋଡ଼ା ଚାଲିଛି ଦେଖିପାରୁଥିବେ, କେତେ ସାରା ଶହ ଶହ ଶବ ଦିନକୁ ପୋଡ଼ା ହୁଏ। ତ ଚାଲନ୍ତୁ ଉପରକୁ ଟିକେ, ଉପରେ ଯାଇ ଟିକେ କଥା ହେଇଯିବା। ତ ଆପଣମାନେ ଦେଖିଲେ ସ୍ୱର୍ଗଦ୍ୱାରରେ କେମିତି କେତେ ସାରା ଶବ ଦିନକୁ ଆସେ, ଆଉ ଏନି ଟାଇମ୍ ଯାହାର ଶବ ସଂସ୍କାର ହୁଏ ସେମାନେ ଏଠି ନେଇକି ଆସନ୍ତି ପୁରୀକି, ଏଇ ସ୍ୱର୍ଗଦ୍ୱାରକୁ। ତ ମାନେ ମଣିଷ ଭିତରେ ଯେତେ ଗର୍ବ, ଅହଙ୍କାର ଆଉ ରାଗରୁଷା ଥାଏ ନା, ଦିନେ ଦିନେ କେଉଁଠି ସରେ ନା ଏଇ ଜାଗାରେ। ତ ସେଥିପାଇଁ ମଣିଷ ଜୀବନରେ କେବେ ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। ଜୀବନରେ ଯେତେ କିଛି ଆମେ କରିଛେ ସବୁ ଏଇଠି ଯିବ। ତ ସେଥିପାଇଁକା ନିଜ ଲାଇଫକୁ ଟିକେ ଠିକ୍ କର୍ମରେ ଲଗାନ୍ତୁ, ଠିକ୍ ବାଟରେ ଚାଲନ୍ତୁ। ଆଉ ସ୍ୱର୍ଗଦ୍ୱାରରୁ ବାହାରିକି ପଳେଇ ଆସିଲୁ ଆମ ରୁମ୍ ଆଡ଼କୁ। ସ୍ୱର୍ଗଦ୍ୱାରରେ କିଛି ସମୟ ରହିଲୁ, ସେଠି ଟିକେ ଅଲଗା ଟାଇପ୍ର କେତେ ସାରା ସବୁ ଆସୁଥାଏ, 5 ମିନିଟ୍ କି 10 10 ଲେଖା। ସେଠି କାନ୍ଦ ବହୁତ ଜୋରେ କାନ୍ଦ ବି ଶୁଭୁଥାଏ, ସେଥିପାଇଁକା ଭଲ ଲାଗିଲାନି, ମନଟା ବି ବହୁତ ଇଏଟା ଲାଗିଲା। ସେଥିପାଇଁକା ଆମେ ସମସ୍ତେ ପଳେଇ ଆସିଲୁ ଆମ ରୁମ୍ ଆଡ଼କୁ, ଝାଡ଼େଶ୍ୱରୀ ରୋଡ଼ ଆଡ଼େ। ଅବିକା ଆମେ ଯାଉଛୁ, ବସ୍ରେ ଆଇଲୁ।